ଆଲବମ୍ ଅଭିନେତ୍ରୀ ଙ୍କର ସନ୍ଦେହ ଜନକ ମୃତ୍ୟୁ। ଜଣାଶୁଣା ଅଭିନେତ୍ରୀ କଣ୍ଠଶିଳ୍ପୀ ରୁଚିସ୍ମିତା ଗୁରୁଙ୍କର ସନ୍ଦେହଜନକ ମୃତ୍ୟୁ ହେଇଛେ। ନିହାତି ଭାବରେ ଏଇଟା ଗୋଟେ ବହୁତ ଦୁଃଖଦ ଘଟଣାଟେ, କାହିଁକି ସେ ଗୋଟେ ଭଲ ଅଭିନେତ୍ରୀ ହେବାର ସାଙ୍ଗେ ସାଙ୍ଗେ ବହୁତ ବଢ଼ିଆ କଣ୍ଠଶିଳ୍ପୀ ବି ଥିଲେ ଆଉ ବହୁତ ଟ୍ୟାଲେଣ୍ଟେଡ଼ ଥିଲେ। ତାଙ୍କର ଘରଟା ତାଲପାଲିପଡ଼ାର ହେଇଥିବାର ବେଲକେ ସେ କିଛି ଦିନ ହେଲା ସୁତପଡ଼ା ସ୍ଥିତ ତାଙ୍କର ମାମୁଁ ଘରେ ରହୁଥିଲେ ଆଉ ସେହି ଜାଗାରେ ତାଙ୍କର ଝୁଲନ୍ତା ଅବସ୍ଥାରେ ତାଙ୍କର ମର ଶରୀର ଉଦ୍ଧାର ହେଇଛେ। ଉଦ୍ଧାର କଲା ଉତାରୁ ତାଙ୍କର ମାମୁଁ ଟାଉନ୍ ପୋଲିସକେ ଖବର ଦେଇଥିଲେ ଆଉ ପୁଲିସ ଆସିକରି ପଚରା ଉଚରା ଚାଲି ରଖିଛେ। ମୃତ୍ୟୁକେ ନେଇକରି ଏବେ ତ କେନ୍ସି କାରଣ ସ୍ପଷ୍ଟ ଜଣା ନି ପଡ଼ବାର୍ ତାଲି, କିନ୍ତୁ ପୋଲିସ ତରଫରୁ ତାହାକେ ଆତ୍ମହତ୍ୟା କରାଯାଇଥିବାର ନେଇକରି ସନ୍ଦେହ କରାଯାଉଛେ। ପୁଲିସ ତାଙ୍କର ମର ଶରୀରକେ ଉଦ୍ଧାର କରିକରି ଭୀମଭୋଇ ମେଡ଼ିକାଲ ପରିସରରେ ଥିବା ଶବ ବ୍ୟବଚ୍ଛେଦ କେନ୍ଦ୍ରକେ ପଠେଇଛେ। ନିହାତି ଭାବରେ ଏଇଟା ଗୋଟେ ବହୁତ ଦୁଃଖଦ ଘଟଣାଟେ, ଯିଏକି ଏତ୍କି ଜୁଆନ ବୟସରେ, ଏତ୍କି ୟୁଥ୍ ବୟସରେ ଜଣାଶୁଣା ଅଭିନେତ୍ରୀ, କଣ୍ଠଶିଳ୍ପୀ, ଏତ୍କି ତାଙ୍କର ଟ୍ୟାଲେଣ୍ଟ ଥିଲା, ସେ ତାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ଭଗବାନ ପାଖରେ ପ୍ରାର୍ଥନା କରୁଛୁଁ ତାଙ୍କର ଆତ୍ମାକେ ଶାନ୍ତି ମିଲୁ।